Jagannath, welcome back to my YouTube channel. So ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ କି ମୁଁ ବର୍ତ୍ତମାନ ମୋର ରଜର ବ୍ଲଗ୍ରେ କଣ୍ଟିନ୍ୟୁ ଚଲେଇଛି। କିନ୍ତୁ ମୋର ପ୍ରିଭିୟସ୍ ବ୍ଲଗ୍ରେ ହେଇଥିଲା କ'ଣ ନା, ବାସ୍ ସଜବାଜ ଦିନଟା, ଦେନ୍ ତାପରେ ପହିଲି ରଜ, ଏତିକି ମୁଁ ଦେଖେଇଛି। ତ ମୋ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଗଲା। ତ ଷ୍ଟୋରେଜ୍ ଯେହେତୁ ଫୁଲ୍ ହେଇଗଲା, ତାପରେ ରାତିରେ କ'ଣ କଲି, ସେଇଟା ସୁଟ୍ ହିଁ କରିପାରିଲିନି, ଫୋନ୍ରେ ଷ୍ଟୋରେଜ୍ ନଥିଲା। ତ ଭାବିଲି କି ସେ ଯେତିକି ଭିଡ଼ିଓ ଅଛି, ସେ ଅଲରେଡ଼ି ହେଇଯାଉଥିଲା 20 ମିନିଟ୍ ପାଖାପାଖି। ତ ମୁଁ ଭାବିଲି ସେଇଟା ଗୋଟେ ବ୍ଲଗ୍ କରିଦେବି। ଦେନ୍ ତାପରେ ଆମର ରଜ ସଂକ୍ରାନ୍ତିଟା ଆଉ ରଜ ସଂକ୍ରାନ୍ତି ପରେ ଭୂମିଦାହଟା, ସେଇଟାକୁ ଆଉ ଗୋଟେ ବ୍ଲଗ୍ କରିବି ବୋଲି।
ଇଏ ହେଉଛି ଆମର ଆଜିର ଖାନା। କ'ଣ ନା ଖେଚୁଡ଼ି, ଡାଲମା, ଆଳୁ ଚକଟା, ରଜ ପାନ ବି।
ହେଲେ କଥା ହେଲା ଏଟା କି କରିବି ବୋଲି ଭାବି ଦେଇଛି, କିନ୍ତୁ ମୁଁ ଆଜି ସକାଳୁ ଉଠିଛି ବି ଜଲ୍ଦି। ଆଜି ମୁଁ ଲେଟ୍ରେ ଉଠିନି ଆଜି। କାଲି ଲେଟ୍ରେ ଉଠିଥିଲି ବହୁତ, ଆଜି 9:30 ପାଖାପାଖି ଉଠି ଯାଇଥିଲି। ତ ଉଠିଗଲେ ବି ହେବ କ'ଣ, ଏଇ ଯେଉଁ ପ୍ରକାରର ଗରମ ହେଉଛି, ମାନେ ମୁଁ ଉଠିକି ଗାଧେଇ ପାଧେଇ ଖାଇ ଖୁଇକିରି ଆସିକିରି ଡାଇରେକ୍ଟ ମାନେ ଆମ କୋଠା ଘରେ ଅଲରେଡ଼ି ଆସିକିରି ବସିଥିଲି। ତ କୋଠା ଘରେ ବସିଥିଲି, ଇଚ୍ଛା ହିଁ ହେଉନଥିଲା ମୋତେ କି ଉଠିକିରି ମୁଁ ଯାଏ ସେପଟ ଘରକୁ, କିଛି ବି ସଜବାଜ ହୁଏ ୟା କିଛି ନୂଆ ଡ୍ରେସ୍ ପିନ୍ଧେ, କିଛି ନାହିଁ। ଦେନ୍ ମୋର ନୂଆ ଡ୍ରେସ୍ ବି ମୁଁ ସେମିତି କିଛି ବନେଇନି। ତ କାଲି କଲେଜ ୟୁନିଫର୍ମଟା ବନେଇଥିଲି, ପିନ୍ଧିଦେଲି। ଆଜି ସେମିତି କିଛି ନୂଆ ନାହିଁ, ତ କ'ଣ କରିବି? ବଟ୍ ରଜଟା ଥୋଡ଼ି ନା ଏମିତି ଏମିତିରେ ପଳେଇବ, ଦୋଳି ତ ନାହିଁ, ତ ଆଟଲିଷ୍ଟ ଦେଖିବା। ତ ମୁଁ ବର୍ତ୍ତମାନ ଯାଉଛି, ଫାଷ୍ଟ ଯାଇକିରି ଚା ବନେଇ ଦିଏ। ଚା ବନେଇ ସାରିକି, ହଁ, କୁହନ୍ତି ରଜରେ ଝିଅ ପିଲା କାମ କରିବା କଥା ନୁହଁ, କିନ୍ତୁ ଆମର ତ ରଜରେ କିଛି ସେଲିବ୍ରେସନ୍ ହିଁ ନାହିଁ। ତ ଯଦି ସେଲିବ୍ରେସନ୍ ନାହିଁ, କାମ କାହିଁ କରିବନି? ତ ଯାଉଛି ଚା କରିବି, ଦେନ୍ ଆସିଲେ କ'ଣ ଗୋଟେ କ'ଣ ପିନ୍ଧିବି ଆଜି ଗୋଟେ, ଆଉ କିଛି ଏଯାଏଁ ବି ମୋର ପ୍ଲାନିଂ ନାହିଁ। ଦେନ୍ ଯାଇକି ଦେଖିବା କ'ଣ ହେଉଛି। ବାକି ମୋ ଖୁସୁକୁ ଭାରି ଜୋରରେ ଗରମ ହେଉଛି, ସେ ଶୋଇଛି କେମିତି ଦେଖନ୍ତୁ। ଦିଶୁଛି? ଘରେ ଥିଲା, ମୁଁ ଯେମିତି ବାହାରକୁ ଆସିଲି ଦେଖିଲା, ଦୌଡ଼ିକି ଆଇଛି। ତ ମୁଁ ଯାଉଛି ଚାହା କରିଦିଏ। ଗରମ ଦେଖିପାରୁଥିବେ କେତେ ଜୋରେ ଗରମ ହେଉଛି। ସୋ ବାକି କିଛି ପିନ୍ଧିବାକୁ ଆକ୍ଚୁଆଲି ଇଚ୍ଛା ହେଉନି, ଗରମ ହେଉଛି ଜୋରେ। ବାକି ଆଜି ଭାବିଛି ଆମର ଯେଉଁ ରଜ ମହୋତ୍ସବ ହେଉଛି, ତ ଭାବିଛି ସନ୍ଧ୍ୟାବେଳକୁ ଯିବି ବୋଲି। ତ ଯଦି ଯାଏ ଆପଣମାନଙ୍କୁ ଦେଖିବି ସେଠି କ'ଣ କ'ଣ ସବୁ ହେଉଛି। ବାସ୍ ସେତିକି। ମୁଁ ଚାଲିଲି ଚାଟା କରିକିରି ଟିକେ ଫଟୋ ଉଠିବା ପାଇଁ ବି ଲାଇଟନିଂ ଦରକାର ନା। ଅଲରେଡ଼ି ଆସିକି ଏବେ ଟାଇମ୍ ହେଇଗଲାଣି 4ଟା, 3:30 ହେଇଛି। ତ ମୁଁ ତା ଭିତରେ ରେଡ଼ି ରୁଡ଼ା ହେଇକିରି ଆସିବା ଭିତରେ ଦେଖିବା କ'ଣ କ'ଣ ହେଉଛି। ବାସ୍ ଏତିକି, ଏତିକି, ଏତିକି।
ଚା କରିବାକୁ ଆସିଥିଲି, କିନ୍ତୁ ଭାବିଲି ଚା ହେବା ଭିତରେ ମୁଁ ତା ଭିତରେ ଅଳତାଟା ଲଗେଇଦେବି ବୋଲି। ଆଣ୍ଡ କାଲି ଲଗେଇଥିଲି, ହେଲେ ସେ ଆଜିକୁ ଛାଡ଼ି ଯାଇଛି, ତ ସେଥିପାଇଁ ଆଉ ଥରେ ଲଗେଇ ଦେଉଛି। ଚା କମ୍ପ୍ଲିଟ୍ ହେଇଗଲେ ଦେନ୍ ଯାଇ ଖୋଜୁଛି ୟା ଦେହରୁ କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବି।
ଫାଇନାଲି ଯାଉଛି ଏବେ ମୁଁ ରଜ ପାଇଁ ସଜବାଜ ହେବାକୁ ଏତେ ଜିନିଷ ଧରିକି। ଆଣ୍ଡ ମୋ ଫୋନ୍ରେ ଚାର୍ଜ ନାହିଁ, ତ ମୋ ଫୋନ୍ ଚାର୍ଜରେ ବସିଲା। ମୁଁ ଯାଉଛି ମେକଅପ୍ ଫେକଅପ୍ ହେଇକି ଆସେ, ଦେନ୍ ତାପରେ ଯାହା କରିବି। ଇଏ କ'ଣ କ'ଣ ହେଇଛି କ'ଣ ତୁମକୁ ଏମିତି ଦୁଷ୍ଟ? ଯାଅ ପୁଅକୁ ଖାଇବାକୁ ଦବ। ପିନ୍ଧିଥିଲି ଶାଢ଼ୀଟି ଟିକେ ଫଟୋ ଉଠେଇବି ବୋଲି, ଫଟୋ ଯେତିକି ଉଠିଲାନି, ଅବସ୍ଥା ଝାଳ ଖାଲି ଝାଳ ଝାଳ। ବାକି ଇଏ ମୋ ପାର୍ଟନର୍, ମୁଁ ଯୁଆଡ଼େ ଯାଉଛି ସେ ମୋ ପଛେ ପଛେ ବୁଲୁଛି। ଆଉ ଦୁଇଟା ଖଣ୍ଡେ ଫଟୋ ଉଠେଇଦିଏ। ଫାଇନାଲି ମୁଁ ବର୍ତ୍ତମାନ ଫଟୋ ଉଠେଇ ସାରିକି, ଓ ସରି, ମୋ ଚୁଟି ଏପଟେ ଖସିଗଲା। ତ ଫଟୋ ଅଲରେଡ଼ି ଉଠେଇ ସାରିଲିଣି। ଆଉ ଉଠେଇ ସାରିଲିଣି ମତଲବ କେହି ନଥିଲେ, ତ ନିଜେ ନିଜେ ମୋର ଉଠେଇଲି।
ପୁଣି ଯେଉଁ ଗରମ ହେଉଛି ସେଥିରେ। ଦେନ୍ ଏବେ ଭାବୁଛି ଆଟଲିଷ୍ଟ ଗୋଟିଏ ଡ୍ରେସ୍ ବନେଇଦେବି। ଏତେ କଷ୍ଟରେ ଶାଢ଼ୀଟା ପିନ୍ଧିଛି ନା, ତ ବନେଇଦେବି, ଦେନ୍ ଚେଞ୍ଜ କରିଦେବି। ପୁଣି ଟାଇମ୍ କେତେ ହେଲାଣି? 5ଟା 15 ହେଇଗଲାଣି। 6ଟା ବେଳକୁ ଯିବି ଦେଖିବାକୁ ରଜ ମହୋତ୍ସବ। ସୋ ଏତି ଚାલો, ଆମେ ଯାଉଛୁ ବର୍ତ୍ତମାନ ରଜ ମହୋତ୍ସବ ବୁଲି।
ଜଲ୍ଦି ଯିବୁ ବୋଲି ଭାବିଥିଲୁ, ହେଲେ ସବୁ ଆମର କାମ ହରିକା ସାରି ସୁରିକିରି ଆମେ ଯାଇ 9ଟା ବେଳକୁ ପହଞ୍ଚିଲୁ, ଯେତେବେଳକୁ କି ଅଲରେଡ଼ି ସବୁ ସରି ସାରି ଯାଇଥିଲା। ମିଟିଂ ହେଉଥିଲା। ମିଟିଂ ସରିଲା ପରେ କନ୍ଧମାଳରୁ ଆସିଥିଲେ କିଛି ଝିଅ, ଯେଉଁମାନେ କି ଓଡ଼ିଶୀ ଡ୍ୟାନ୍ସ କରୁଥିଲେ। ବଟ୍ ସେତେବେଳକୁ ଅଲରେଡ଼ି ଲୋକ ସବୁ ପଳେଇଥିଲେ, ବଟ୍ ଆମେ ବସି ଦେଖିଲୁ।
ଜଣେ ନାଚୁଛି, ତାକୁ ଆମେ ନ ଦେଖି ପଳେଇବା ନା। ସରିଗଲା, ସରିଗଲା। ସେ ଗୋଟିଏ ଲୋକ, ଗୋଟେ ଝିଅଟେ ନାଚୁଛି, ସବୁ ଲୋକ ପଳେଇଗଲେ, ଆମେ ବି ଦେଖିବାନି, ପଳେଇବା। ତା ନାଚିବାର ମୂଲ୍ୟ କ'ଣ ରହିବ? ସେ ଏତେ କଷ୍ଟ କରି ନାଚିଲା। ବୋଉ, ସ୍ତ୍ରୀ ଲୋକ ସବୁ ଦୋଳିରେ ଏବେ ଝୁଲୁଥିଲେ। ମତେ ଇଚ୍ଛା ନାହିଁ। ଏ ଅନ୍ଧାରେ କ'ଣ ଉଠେଇବି? ମୁଁ କାଲି ଦିନରେ ଆସିବି, ଉଠେଇବି। ବାପା କୁଆଡ଼େ ଗଲେ? ବାପାଙ୍କୁ ବୋଧେ ଭୋକ କଲାଣି।
ଧନ୍ୟବାଦ। ଏବେ ଯାହା ହଉ, ଏହା ବୋଧେ ଲକ୍ଷ୍ମୀ ନୃସିଂହଙ୍କର ଇଚ୍ଛା ଥିଲା, ଗୀତଟି ବଦଳିଗଲା ସେଠି।
ଟାଇମ୍ ହେଲାଣି ଜମା 10ଟା 20 ହେଇଛି।
ଦଶାବତାର ନୃସିଂହଙ୍କର ବୋଧେ ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦ ଥିଲା, ଦଶାବତାର ନୃସିଂହ ଆସିଲା।
ଏବେ ଏତେ ଜଲ୍ଦି ପଳେଇଛନ୍ତି। ହେଇଲୋ ନା, ମୁଁ କହିଥିଲି ଜଲ୍ଦି ଆସିବ ବୋଲି, ଆଇଛନ୍ତି।
ସୁନ୍ଦର ଭାବରେ ଅଭିନୟ କଲେ।
ମତେ ତାହେଲେ କାହିଁ ମନା କଲେ?
ଆମ ଭିତରେ ଥିବା ନୃତ୍ୟଶିଳ୍ପୀ ସୁନିମା ପ୍ରଧାନ, ତାଙ୍କୁ ବର୍ତ୍ତମାନ ଆମର କମିଟିର ସଦସ୍ୟ ରବୀନ୍ଦ୍ର ପରିଡ଼ା ସମ୍ବର୍ଦ୍ଧିତ କରିବେ।
ବେକାର ଚାଲିକି ଆଇଲି। କୁଆଡ଼େ ଗଲେ ପିତାଶ୍ରୀ? ପିତାଶ୍ରୀ! ତ ଆଜି ହେଉଛି ଆମର କ'ଣ ନା ରଜର ଥାର୍ଡ଼ ଡେ, ମତଲବ କି ଆଜି ହେଲା ଭୂମିଦାହ। ଆଣ୍ଡ ଆଜି ମୁଁ କିଛି ବି ସେମିତି ମତଲବ ନୂଆ କିଛି ପିନ୍ଧିନି। ପିନ୍ଧିନି କ'ଣ, ବାସ୍ ଦେହ ଟିକେ ଭଲ ଲାଗୁନଥିଲା, ସୋ ଗାଧେଇ ପାଧେଇ ଶୋଇପଡ଼ିଥିଲି। ତାପରେ ସେଠୁ ଶୋଇପଡ଼ିଥିଲି ତ ଆଉ ପିନ୍ଧିନି। ଖରାବେଳ ସେମିତି ସେମିତି ପଳେଇଲା। ଦେନ୍ ଆଜି ବି ପ୍ଲାନ୍ ଅଛି ରଜ ମହୋତ୍ସବ ଯିବା ପାଇଁ, କିନ୍ତୁ ହଁ, କାଲି ଲେଟ୍ରେ ଯାଇଥିଲି। ଆଜି ଭାବିଛି କି ଜଲ୍ଦି ଯିବି। ତ ଜଲ୍ଦି ଯିବି କ'ଣ, ଆମେ ସାଙ୍ଗମାନେ ମିଶିକି ଯିବୁ, ଆମ ସ୍କୁଲ ସାଙ୍ଗମାନେ ମିଶିକି ଯିବୁ ବୋଲିକି ଭାବିଛୁ ତିନି ଜଣ। ତ ସନ୍ଧ୍ୟାବେଳକୁ ଯିବୁ ସାଙ୍ଗ ହେଇକିରି। ସେ ସାଙ୍ଗଟା ଆସିବ, ମୋତେ ନେଇକି ଯିବ। ଦେନ୍ ଆମେ ଯିବୁ, ରଜ ମହୋତ୍ସବ ଦେଖିକି ଆସିବୁ। ତ ଆଗକୁ କ'ଣ କ'ଣ ହେଉଛି ସେସବୁ ଜିନିଷ ଦେଖିପାରିବେ। ଆଜିର ରଜ କଟିଲା ୟାଙ୍କ ସହିତ।
ମୋ ସହିତ, ମୋ ସହିତ, ମୋ ସହିତ।
ତମେ କିଏ? କିଏ ତମେ?
ମୁଁ ବି ଜାଣିନି।
ତ ଆଜିର ବ୍ଲଗ୍ ମୋର ରହିଲା ଆଙ୍କ ସହିତ। ବ୍ଲଗ୍ ରହିଲା କ'ଣ, ମୁଁ ଆକ୍ଚୁଆଲି ସୁଟ୍ କରିନି କି ଆମେ ବସିକିରି ମଜା କଲୁ, ଗପିଲୁ କେତେ ଟାଇମ୍। ବାକି ଏବେ ସେ ବାହାରିଛି, ଘରକୁ ପଳେଇବ। ଆଚ୍ଛା, ତମେ ଆଜି ଆସିଥିଲ କାହିଁକି?
ତୋତେ ଦେଖା କରିବାକୁ ବେ।
ମୋ ଦେଖା କରିବାକୁ ଆସିଥିଲ? ସତରେ ଦେଖା କରିବାକୁ ଆସିଥିଲ ନା ଗିଫ୍ଟ ଦେବାକୁ ଆସିଥିଲ?
ଦାନ୍ତଟା ଦେଖିଲି କାଟି।
ତ ଆସିଥିଲେ ସିଏ, ଏବେ ବାହାରିଛନ୍ତି ଘରକୁ ଯିବେ ବୋଲିକିରି। ପୁଣି କେବେ ଦେଖାହବ?
ତୁ ପୁଣି ଯେବେ ଆସିବୁ, ମୋ ଜନ୍ମଦିନକୁ ଆସିବୁ, ହେଲା?
ତୋ ଜନ୍ମଦିନ ବେଳେ ମୋର ପରୀକ୍ଷା ଚାଲିଥିବ।
ତାପରେ ଆସିବୁ। ଆସିଲେ ଦେଖାହବ ଆଉ।
ୟାସ୍, ବୋଧେ ମୁଁ ଆସିବି ରାକ୍ଷୀ ବେଳକୁ ଭାବିଛି।
ରାକ୍ଷୀ ଅଗଷ୍ଟ?
ହୁଁ। ଟାଣ ଟାଣ। ତ ଏବେ ସେ ମାର ମା।
ସେଇଆ ମତେ ନା।
ମୋ ମାର ବୋଉ।
ତାକୁ ବି ସୁଟ୍ କରିବୁ ନା କଣ? ମୁଁ ଯିବି। ନାଇଁ, ସୁଟ୍ କରନା, ମତେ ଗୋଟେ ଲାଜ ମାଡ଼ିବ।
ଇଏ ଶିବୁର ବାଜିଲା ଫୋନ। ଯିବେ ଏବେ, ଯାଉ ଯାଉ ମୋତେ ଫଟୋ ପଠେଇବ, ମୁଁ ଷ୍ଟାଟସ୍ ପକେଇବି। ତୋ ଭାଇ ପଳେଇଲା କି ବେ? ହଁ, କାଇଁ?
ଏଇ ଆଡ଼ୁ କୁଆଡ଼େ ଯାଇଛି।
ଆଉ ଏତେ ଶୀଘ୍ର ତରତର।
ସିଏ ଠିଆ ହେଲା, ତୁ ଆସିଲୁନି, ଆଉ କହିଲା ମୁଁ ଆସେ ଆଗରୁ।
ତ ଛାଡ଼ି ଦେଇ ପୁଣି ପଳେଇଲା।
ହଁ, ମୁଁ ଡାକୁଛି, ଚାଲ। ଆଉ ଏ ତ ମୋ ଟ୍ୟୁବୱେଲ୍ ପକେଇ ଚାଲ, ଫଟୋ ଦେଖ ଆଉ ଗୋଟେ।
କୁସୁ, ତତେ ସେ ଡରୁଛି।
ତୁ ପଳା, ତୁ ପଳା।
ଯା।
ନହେଲେ ଆଉ ଗୋଟେ
ପଳେଇବ। ଆବେ, ସେ ଡରିକି, ସେ ତତେ ହିଁ ଡରିକି ଯାଉଥିଲା। ତ କାଲି ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମ ଗାଈ ତ କାଲି ଗୋଟେ କଥା କହିବାକୁ ଭୁଲି ଯାଇଥିଲି। କ'ଣ ନା, କାଲି ହେଉଛି ମୁଁ ଏଇ ଯେଉଁ ଫୋନ୍ରେ ଭିଡ଼ିଓ ବନାଉଛି, ତ ଏଇ ଫୋନ୍ର କାଲି ବାର୍ଥଡ଼େ ଥିଲା। ତ ବାର୍ଥଡ଼େ ଥିଲା ମାନେ ଆଜକୁ 5 ବର୍ଷ ତଳେ କାଲିର ଡେଟ୍ରେ ଆମେ ମୋ ଫୋନ୍କୁ କିଣିକି ଆଣିଥିଲୁ। ତ ତାର ବାର୍ଥଡ଼େ ଥିଲା କାଲି, ଯେଉଁଟାକି କାଲି କହିବାକୁ ଭୁଲିଗଲି। ବଟ୍ କାଲି ମୁଁ ଫୋନ୍ରେ ଷ୍ଟାଟସ୍ ପକାଇଥିଲି, ଷ୍ଟୋରି ଦେଇଥିଲି ଇନଷ୍ଟାରେ, ବଟ୍ ବ୍ଲଗ୍ରେ କହିବାକୁ ଭୁଲି ଯାଇଥିଲି। ସୋ ଆଜି କହିଦେଲି। ବାକି କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଆଗକୁ। ତାରୋं से कहूँ कि ତ ଆଜି ମୋର ଗୋଟେ ବାର୍ଥଡ଼େ ଗିଫ୍ଟ ମୋତେ ମିଳିଲା, ଯେଉଁଟାକି ଏଇଟା। ତ ଏଇଟା ହେଉଛି ଗୋଟେ କଲେଜ ବ୍ୟାଗ୍, ଯେଉଁଟାକି ଏବେ ମୋ ସାଙ୍ଗ ଯେଉଁ ଆସିଥିଲା ଆମ ଘରକୁ, ତ ସିଏ ମୋ ପାଇଁକା ନେଇକି ଆସିଥିଲା। ମତଲବ ମୋ ବାର୍ଥଡ଼େରେ ସେ କିଣିଥିଲା, କିନ୍ତୁ ମୁଁ ଯେହେତୁ ସମ୍ବଲପୁରରେ ଥିଲି, ସୋ ସେ ମୋତେ ଦେଇପାରିନଥିଲା। ତ ଏବେ ମୁଁ ଯେହେତୁ ଘରକୁ ଆସିଲି, ସେ ଆସିଥିଲା, ଦେଇକି ଗଲା। ସୋ ମୁଁ ବହୁତ ଖୁସି ଅଛି। ଆଣ୍ଡ ବେଶୀ ଖୁସି ଅଛି ଏଥିପାଇଁକା କି ମୋର କଲେଜ ବ୍ୟାଗ୍ ବହୁତ ହି ଦରକାର ଥିଲା ଗୋଟେ, କାରଣ ମୁଁ ପୁରୁଣା ବ୍ୟାଗ୍ଟେ ନେଉଥିଲି। ସୋ ଭାବି ବି ଥିଲି କି ଗୋଟେ କଲେଜ ବ୍ୟାଗ୍ କିଣିବି, ବଟ୍ କିଣିନଥିଲି। ଆଣ୍ଡ ମୁଁ ଏଇ ଟାଇପ୍ର ଗୋଟେ ବ୍ୟାଗ୍ କିଣିବାକୁ ଚାହୁଁଥିଲି। ଯଦିଓ ମୋତେ ଏମିତିଆ, ମାନେ ଆଗରୁ ମୋତେ ଏମିତିଆ ବ୍ୟାଗ୍ ଭଲ ଲାଗେ ନା, ମୁଁ ଭାବେ ସବୁବେଳେ ଏଡ଼ିକି ଟିକି ବ୍ୟାଗ୍ କ'ଣ କଲେଜ ନେଇକି ଯିବ, ଏମିତି ଭାବେ। କିନ୍ତୁ ଏବେ ମୁଁ ଚାହୁଁଥିଲି ଗୋଟେ ଏମିତି କିଣିବା ପାଇଁକା, ସମସ୍ତେ ପକାଉଛନ୍ତି, ସୋ ଇଚ୍ଛା ହେଉଥିଲା ଗୋଟେ କିଣିବାକୁ। ଆଉ ସେଇଟା ଯେହେତୁ ଦେଇଦେଲା, ଭାରି ଖୁସି, ଭାରି ଖୁସି ମୁଁ। ତ ଏଇଟା ମୋ ବ୍ୟାଗ୍, କଲେଜ ଗଲେ କଲେଜ ନେଇକି ଯିବି। ତ ଖୁସି ଅଛି। ସନ୍ଧ୍ୟାବେଳକୁ ବି ଯିବି, ଆଉ ଗୋଟେ ସାଙ୍ଗଟେ ଆସିବ, ତ ତା ସାଙ୍ଗେ ଯିବି। ଗଲେ ଦେଖିବି କ'ଣ କ'ଣ ସବୁ ଆମେ କରୁଛୁ।
ପ୍ଲାନିଂ ଥିଲା ତ ତିନି ଜଣ ଯିବୁ, ବଟ୍ ସେଠି ପହଞ୍ଚିଲା ପରେ କୋଇନ୍ସିଡେଣ୍ଟଲି ଆଉ ଜଣଙ୍କ ସାଙ୍ଗରେ ଦେଖା ହେଇଗଲା। ଦେନ୍ ମିଶିକି ଆମେ ଫଟୋ ଉଠେଇଲୁ, ବହୁତ ସାରା କଥା ହେଲୁ। ବାକି ଆଉ ଜଣଙ୍କୁ ବି ଦେଖିଲୁ, ବଟ୍ ତା ସହ ଫଟୋ ଉଠେଇ ହେଲାନି, କାରଣ ସେ ଦୂରରେ ବସିଥିଲା। ସୋ
ପିତାଶ୍ରୀ, ତମ ପୁଅକୁ ଫୋନ୍ କରିବି କି? ପୁଅକୁ ଫୋନ୍ କରିବି କି? ଥିବ ଯଦି। କାଲି କହୁଥିଲା କି ମୋତେ ଡାକିଲୁନୁ।
ଶୋଇକି ଉଠିଲି ମୁଁ ଏବେ। ଆକ୍ଚୁଆଲି କଥା କ'ଣ କି, ମାନେ କାଲି ସିଆଡ଼ୁ ଆସିଲା ବେଳକୁ ରଜ ମହୋତ୍ସବ ଦେଖିକି ହେଇଯାଇଥିଲା 12ଟା ପାଖାପାଖି ଟାଇମ୍ ହେଇଯାଇଥିଲା। ସୋ ଆସିଲା ପରେ ଜୋର ଭୋକ ହେଉଥିଲା, ତ ଖାଇଲି। ଖାଇସାରିକି ଦେନ୍ ସେଠୁ ଶୋଇବି ବୋଲି ଭାବିଲି, ବଟ୍ ବହୁତ ଜୋରରେ ଗରମ ହେଲା, ମାନେ ଏତେ ଜୋରରେ ଗରମ ହେଲା ଯେ ଶୋଇ ହିଁ ହେଲାନି ସେପଟ ଘରେ। ତ ଆମେ ଏପଟ ଘରକୁ ଆସିଲୁ ଶୋଇବାକୁ, ବଟ୍ ଏପଟେ ବି ଫ୍ୟାନ୍ ବିଲକୁଲ ବି ବୁଲିଲାନି। ହଁ, ବୋଉ ଗଲାଣି। ତ ଏପଟ ଘରେ ଟୋଟାଲ୍ ଫ୍ୟାନ୍ ବୁଲିଲାନି, ତ ରାତିରେ ଶୋଇ ହିଁ ହେଲାନି। ଦେନ୍ କାଲି ମୋ ଖୁସି ଦେହ ବି ଟିକେ କ'ଣ ଖରାପ ଥିଲା। ତ ଯେହେତୁ ଖରାପ ଥିଲା, ସେ ଶୋଉ ହିଁ ନଥିଲା, ଖାଲି ଏକଡ଼ ସେକଡ଼ ଏକଡ଼ ସେକଡ଼ ହେଉଥିଲା। ସିଏ ମାନେ ଗରମରେ ତା'ର କ'ଣ ପେଲି ପେଲି ହେଇଯାଉଥିଲା, ଏମିତି ହେଉଥିଲା। ସେଥିପାଇଁ ନିଦ କାଲି ଠିକ୍ସେ ହେଇପାରିଲାନି। ତ ଆଜି ସକାଳୁ ଲେଟ୍ରେ ଉଠିଲି, ଫିର୍ ବି ଗରମ। ତ ଆଜି ଥିଲା ବସୁମତୀ ସ୍ନାନ ଆଣ୍ଡ ବୋଉ ଅଲରେଡ଼ି ପୂଜା କରିସାରିଛି, ଯେଉଁଟାକି ଚାଲନ୍ତୁ ମୁଁ ଦେଖେଇଦେବି। ଏଠି ସେ ଯେଉଁ ହଳ ଲଙ୍ଗଳର ସେ ଯେଉଁ ଲୁହା, ତାକୁ ବସୁମତୀ ସ୍ନାନରେ ପୂଜା କରାହୁଏ। ତ ଏଠି ପୂଜା କରାହେଇଛି, କଳା ଅଛି, କଳସୀ ବସିଛି, ଶିଳପୁଆ ଅଛି। ତ ଆମର ପୂଜା ହେଇକି ଏଇଠି ଥୁଆ ହେଇଛି।
ମଟର ଲାଗିଛି ଆମର। ଆଣ୍ଡ କାଲି ଆମେ ବହୁତ ସାରା ଏନ୍ଜୟ କଲୁ, ହେଲେ ସେଗୁଡ଼ା ମୁଁ କ୍ଲିପ୍ ନେଇନି, କାହିଁକିନା ଏତେ ଗପୁଥିଲୁ ଆଣ୍ଡ ସେ ଟାଇମ୍ରେ ମହୋତ୍ସବ ବି ଚାଲିଥିଲା, ତ ବହୁତ ଜୋରରେ ସାଉଣ୍ଡ ହେଉଥିଲା। ତ ଯେହେତୁ ସାଉଣ୍ଡ ହେଉଥିଲା, ସେ ସାଉଣ୍ଡରେ ଆମ କଥା କିଛି ଶୁଭି ବି ନଥାନ୍ତା। ଦେନ୍ କଥାରେ ହିଁ ଏତେ ମଜି ଯାଇଥିଲୁ ଯେ ଆଉ ଭ୍ଲଗ୍ କଥା ମନେ ନାହିଁ କି ମୁଁ ଭ୍ଲଗ୍ ବି କରିଥାନ୍ତି ବୋଲି ସେ ଟାଇମ୍ରେ। ତ ସେଥିପାଇଁ ସେ ଟାଇମ୍ରେ କ୍ଲିପ୍ ନାହିଁ, ତ ମୁଁ ସେଇଟାର ଫଟୋ ପକାଇଦେବି କି ଆମେ କିଏ କିଏ ସବୁ ଦେଖାହେଲୁ। ଦେନ୍ ରଜ ମହୋତ୍ସବରେ ବି ବହୁତ ସାରା କ୍ଲିପ୍ ରଖିଛି, ବଟ୍ ତାକୁ ବି ଯଦି ଏଇ ଭିଡ଼ିଓରେ ପକାଇବି, ବହୁତ ବଡ଼ ହେଇଯିବ ଭିଡ଼ିଓ। ଆଣ୍ଡ ବହୁତ ବଡ଼ ହେଲେ ଜାଣିଛି ଆପଣମାନେ କେହି ଦେଖିବେନି, ତ ସେଥିପାଇଁ ତାକୁ ରଖିଛି। ଆଉ ଗୋଟେ ବ୍ଲଗ୍ରେ ଅପଲୋଡ଼ କରିବି କି ରଜ ମହୋତ୍ସବରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଲା। ଦେନ୍ ବାସ୍, ଏ ବ୍ଲଗ୍ ଏତିକି। ଆଣ୍ଡ ନାଇଁ, ଆଉ କିଛି ଗୋଟେ ରଖିବି। ଭେଡ଼ିଆ ମୁଭି ଡାଉନଲୋଡ଼୍ କରିଥିଲି, ବଟ୍ ମୁଁ ଏଯାଏଁ ସେଇଟା ଦେଖିପାରିନି ଏଇ ରଜ ଚକ୍କରରେ। ତ ରଜ ତ ଅଲରେଡ଼ି ଖତମ ହେଇଗଲା। ଆଜି ହେଉଛି ଆମର ବସୁମତୀ ସ୍ନାନ, ମତଲବ ରଜର ଲାଷ୍ଟ। ସୋ ରଜର ଲାଷ୍ଟ ଯଦି ଆଜି ହିଁ ଭାବୁଛି ଭେଡ଼ିଆ ମୁଭିଟା ଦେଖିଦେବି। ତ ଏଇ ଯେଉଁ ଫୋନ୍ଟା ମୋର, ଏଥିରେ ଆଉ ଚାର୍ଜ ନାହିଁ, ତାକୁ ଚାର୍ଜ ବସେଇଦେବି। ଦେନ୍ ଶିବୁର ସେ ଫୋନ୍ରେ ଭିଡ଼ିଓ, ସରି, ଭେଡ଼ିଆ ମୁଭିଟା ଡାଉନଲୋଡ଼୍ କରିଛି, ତ ଦେଖେ, ଦେନ୍ କହିବି କେମିତି କ'ଣ ଲାଗିଲା ମୁଭି। ଆଣ୍ଡ ଏଇ ଯେଉଁ ଫଟୋଟା ଅଛି, ଏଇ ଫଟୋଟା ହିଁ କାଲି ସେ ଯେଉଁ ମୋ ସାଙ୍ଗ ଆସିଥିଲା, ଦେଖିକି ପଚାରୁଥିଲା କି କିଏ ବୋଲିକି। ତ ଇଏ ହେଉଛନ୍ତି ମୋ ଜେଜେମାଙ୍କର ବୋଉ, ତ ଏଇଟା ତାଙ୍କ ଫଟୋ।
ହୋଲ୍ ମୁଭି ଭିତରେ ମୋତେ ମାନେ ଟୋଟାଲ୍ ଉପରେ ଦେଖିବାକୁ ଗଲେ ଏଇ ଦୁଇଟା ସିନ୍ ହିଁ ଭଲ ଲାଗିଲା। ଆଉ ବାକି ମୁଭି ମୋତେ ଲାଗିଲା କ'ଣ ମୁଁ ଜାଣିପାରିଲିନି, ଭଲ ହିଁ ଲାଗିଲାନି। ସୋ ମୋର ଏ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଣ୍ଡ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching my videos.